ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପବିଷ୍ଟ ଅଛନ୍ତି ସୁଦାମ ଭାଇ, ପୂର୍ବତନ ମନ୍ତ୍ରୀ, ଏ ମାଟିର ବିଧାୟକ ମାନନୀୟ ରାଜୁ ଭାଇ, 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନଜୀ ଏବଂ ଆମ ସାଥିରେ ଅଛନ୍ତି ଜିଲ୍ଲାପାଳ ମହାଶୟ, ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା ଏବଂ ସାମ୍ବାଦିକ ବନ୍ଧୁମାନେ, ପ୍ରିଣ୍ଟସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆପଣମାନେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଏକ ଐତିହାସିକ ଦିନ ଆମ ବାଲେଶ୍ୱର ଜିଲ୍ଲା ପାଇଁ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଯେ ସୁବର୍ଣ୍ଣରେଖା ପ୍ରକଳ୍ପ, ଯେଉଁଟା ସ୍ୱର୍ଗତ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ଯେ ସୁବର୍ଣ୍ଣରେଖା ପ୍ରକଳ୍ପରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ମରୁଡ଼ି ପ୍ରବଣ ଅଞ୍ଚଳ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀର ରାଇବଣିଆ ଅଞ୍ଚଳ ଆଉ ବସ୍ତାର କିଛି ଅଞ୍ଚଳ ମଧ୍ୟ ପାଣି ପାଇବ ଏବଂ ଇଏ ଗୋଟେ ନୂଆ ଅଭିନବ ପଦକ୍ଷେପ ହେଇଛି। ମରୁଡ଼ି ପ୍ରବଣ ସବୁଦିନ ପାଇଁ ହଟିଯିବ ଆମ ଅଞ୍ଚଳରୁ। ବନ୍ଧୁଗଣ, ଏଇଠି ଏତିକି ମୁଁ କହିପାରେ ଯେ ଆଜି ଯେଉଁ ସ୍ୱପ୍ନ ଆମେ ସାକାର ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନୂଆ ଓଡ଼ିଶା ଗଢ଼ିବା ପାଇଁ, ନୂଆ ଓଡ଼ିଶାର ବିନ୍ଧାଣୀ ଭାବରେ ସେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଟାକି ବାର ବାର ପ୍ରମାଣିତ ହେଇଛି। ଜନସାଧାରଣଙ୍କର ଆଶୀର୍ବାଦ ଏ ସରକାର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖ ପର୍ଯ୍ୟନ୍ତ ଏ ଆଶୀର୍ବାଦ ମିଳିଛି। ଆଜି ସେଇଥିପାଇଁ ଆମେ ସ୍ୱପ୍ନ ଦେଖୁଛୁ ଯେ ଏ ରାଜ୍ୟକୁ ବିକାଶ କରିବା ପାଇଁ ସବୁ କ୍ଷେତ୍ରରେ ଏଇଭଳି ଜଣେ ଦକ୍ଷ ବ୍ୟକ୍ତି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆବଶ୍ୟକ ଅଛି, ଯେଉଁଟାକି ଆଗାମୀ ଦିନରେ ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟ କରିବା ପାଇଁ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଏକ ନମ୍ବର ରାଜ୍ୟ କରିବା ପାଇଁ ଆପ୍ରାଣ ତାଙ୍କର ଯେଉଁ ଉଦ୍ୟମ ରହିଛି ଏବଂ ଚେଷ୍ଟା ରହିଛି ଏବଂ ସେ ଅନୁସାରେ ବଜେଟରେ ସ୍ୱତନ୍ତ୍ର କୃଷି ବଜେଟ୍ ଯେଉଁଟା ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଅନୁମୋଦନରେ ହେଇଛି ଯେ ଚାଷୀଙ୍କର ଆବଶ୍ୟକତା ଅଛି। ଚାଷୀ ଯେଉଁଠି 80 ଭାଗ ଚାଷୀ କୃଷି ଉପରେ ନିର୍ଭର କରୁଛନ୍ତି, ଜନସାଧାରଣ କୃଷିର ବେନିଫିଟ୍ ପାଉଛନ୍ତି। ତେଣୁ ସେଇଥିପାଇଁ ଏଭଳି ଏକ ମହାନ କାର୍ଯ୍ୟକ୍ରମ ଯେଉଁ ସୁବର୍ଣ୍ଣରେଖାର ବହୁମୁଖୀ ପ୍ରକଳ୍ପ, ସେହି ପ୍ରକଳ୍ପ ଦ୍ୱାରା ଚାଷୀମାନେ ବହୁ ସଂଖ୍ୟାରେ ଉପକୃତ ହୋଇପାରିବେ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଅଛି। ଏବଂ ଆଜି ତାର ଶୁଭାରମ୍ଭ ଆରମ୍ଭ ହେଲା ମୟୂରଭଞ୍ଜ ଜିଲ୍ଲାର ଏଇ ଅଞ୍ଚଳରେ ଏବଂ ଏଇ ପାଣି ଆମ ରାଇବଣିଆ ଅଞ୍ଚଳକୁ ଯିବ, ତା ସାଥିରେ ବସ୍ତା ବ୍ଲକର କିଛି ଅଞ୍ଚଳକୁ ଯିବ। ଏଇଭଳି ମହାନ ଦାନ ପାଇଁ ମୋ ନିର୍ବାଚନ ମଣ୍ଡଳୀ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ଜଳସେଚନ ମନ୍ତ୍ରୀ ଏବଂ ସମସ୍ତଙ୍କୁ, ବିଭାଗର କର୍ମଚାରୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଶା ରଖିବି, ଯେମିତି ଭାବରେ ବହୁ ସଂଖ୍ୟାରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେଇଛନ୍ତି ଏବଂ କାର୍ଯ୍ୟ କରି ଚାଲିଛନ୍ତି ଆପଣମାନେ ଏବଂ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଯେଉଁ ଚିନ୍ତାଧାରା ନେଇଛନ୍ତି, ଏଥିରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବା ଏବଂ ଆମେ ସମସ୍ତେ ଏକଜୁଟ ହେବା ଯେ ଏ ମାଟିର ଏକମାତ୍ର ବ୍ୟକ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ଦ୍ୱାରା ଏଇ ମାଟିର ବିକାଶ ଘଟୁଛି, ଅଞ୍ଚଳର ବିକାଶ ଘଟୁଛି, ତାଙ୍କୁ ପୁଣି ଥରେ ଆମେ କ୍ଷମତାରେ ବସେଇବା ଷଷ୍ଠ ଥର ପାଇଁ। ଏଇ ସ୍ୱପ୍ନ ରଖି, ଆଶା ରଖି ଆପଣଙ୍କ ପାଖରୁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ।